ଆଉ ଅଳିଆ ହବ କିଛି? ଆଉ ଦୁଷ୍ଟାମି ଦେଖେ, ସେ ପୋକ ଯଦି ବାହାରିବ ଥରେ ଦେଖ। ମୁଁ ତାକୁ ଏମିତି କହିଦେଲି, ମୁଁ ଜାଣିନଥିଲି ସେ ଏମିତି ରିଆକ୍ଟ କରିବ ବୋଲି। ସିରିୟସଲି, ବିଚାରା ଡରିଯାଇଛି ପୁରା। ସେ ଦେଖିନଥିଲା। ସେ ଫୋନ୍ରେ ପୁଣି ତୁଷାରଙ୍କୁ କହିଲା।
Thank you, ma'am. Thank you, sir.
Punishment ଦେବା ପାଇଁ।
Sir ଦେଇ ସାରିଲାଣି।
ହଁ।
ଦେଇ ସାରିଲାଣି ସେ।
ପନିଶମେଣ୍ଟ ଦେଇଦେଲା?
ହଁ।
ଆଉ ତୁ ଫୋପାଡ଼ିବୁନି, ଆଉ ଟିକେ ବି ଏଗୁଡ଼ା ଫୋପଡ଼ା ହବନି, ସବୁ ଏମିତି ପକେଇବୁ, ଠିକ ଅଛି?
ଦି ଜଣ ଏଇଠି ଖାଉଛୁ ବସିକି।
ହଁ, ଲାଷ୍ଟ ଟାଇମ୍ ମୁଁ କହିଥିଲି ତ।
ମୋର ବହୁତ ବଡ଼।
ହଁ, ଆଉ ଦେଖିବା କିଏ ଫିନିଶ କରିବ ଫାର୍ଷ୍ଟ।
ମୁଁ ବୁଝିଗଲି।
ଓକେ, ଠିକ ଅଛି, ଷ୍ଟାର୍ଟ। ତ ସରିଗଲାଣି।
ବୁଲିବୁ।
ହଁ, ବୁଲିବ ପରା, ଏକ୍ଜାମ ଟା ସରିଗଲେ ବୁଲିବା। ଆଉ କଣ? ଆଉ ଜେଜେମା ନିଅ ଯାଇକି ଲୋ ମା।
ହଁ।
ଗୋଟେ ଜେଜେମା ନିଅ। ହଁ। ଆଉ
କହୁନା, ମୁଁ ତାକୁ ଶୁଣିବି ତାଙ୍କ ସାଙ୍ଗରେ କଥା। ଆଉ ଗୋଟେ ଜେଜେମା ସାଙ୍ଗରେ କଥା ହେବି।
ଆଉ ଗୋଟେ ଜେଜେମା ସାଥିରେ କଥା ହଉଛି।
ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ମୁଁ ଏବେ ଏଇଠି ଡ୍ରେସ୍ ଶୁଖାଉଥିଲି। ଏବେ ଟାଇମ୍ ହେଇଛି କେତେ? 7:35 ହେଇଛି। ଚଢ଼େଇ ମାନେ ଖାଉଛନ୍ତି ଏବେ ଏଠି। ହଁ, ମୁଁ ଟିକେ ଏଇଠି ଛିଡ଼ା ହେଲି ଆସିକି। ଏତେ ଜୋରେ ମୁଣ୍ଡ ପେନ୍ ହେଉଛି, ଏତେ ଜୋରେ ମୁଣ୍ଡ ପେନ୍ ହେଉଛି, ବହୁତ ଜୋରେ। ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଇବି ଆଉ ତାପରେ ଯାଇକି ଏବେ ଖାଇବି। ଖାଇବା ଟିକେ ଚାହା ବସେଇ ଦେଇଛି, ରୁଟି ଚାହା ଖାଇବି। ଓହୋ, ଟିକେ ଛିଡ଼ା ହେଇଥିଲି, ମୋବାଇଲଟା ଧରିଥିଲି। ବଢ଼ିଆ ୱେଦର ଦେଇଛି, ବଢ଼ିଆ ଖରାଟା, ଏ ଖରାଟା ବଢ଼ିଆ ଲାଗୁଛି। ହଉ, ମୁଁ ଯାଏ ଭିତରେ। ରୁଟି ଚାହା ହେଇଗଲା ମୋର ଖାଇବା। ଆୟୋ, ଫ୍ୟାନ୍ ଅନ୍ କରିଦେଇଥିଲା ଟିକେ ସମୟ ଏଠି, ପୁରା ଝୁଣା ବନ୍ଦ ହେଇଯାଇଥିଲା। ଟିକେ ଟିକେ ବାସ୍ ସ୍ମେଲ୍ ଆସୁଥିଲା, ଗୁଡ୍ ସ୍ମେଲ୍। କିନ୍ତୁ ଯେହେତୁ ଫ୍ୟାନ୍ ଅନ୍ କରିଦେଲି, ପୁରା ବହୁତ ଜୋରରେ ଆସିଗଲା ସ୍ମେଲ୍, ବହୁତ ଭଲ ଲାଗିଲା। ମୋ ଆଖି ତଳ ବ୍ଲାକ୍ ହେଇଯାଇଛି। କାଲି ଟିକେ ମୁଁ କାଜଲ ଲଗେଇଥିଲି ତ ସେ ପୁରା ଇଏ ହେଇଯାଇଛି। ଡୁଗୁ ଶୋଇଛି, ଉଠିନି। ମୁଁ କହିଲି ଶୋଇଥାଉ। ତାକୁ ନା ପ୍ରବଳ ଥଣ୍ଡା ହେଇଗଲା ପୁରା, କିଛି ନଥିଲା, ପୁରା ଠିକ୍ ଥିଲା ସେ। ଖେଳିକି ଆସିବା ଭିତରେ ଥଣ୍ଡା ହେଇଗଲା। ଥଣ୍ଡା ମେଡ଼ିସିନ ଖାଇକି ସେ ଶୋଇଛି। ହଉ, ମୁଁ ଟିକେ ଚାହା ଆଉ ରୁଟି ଆଣିଛି। ମୁଁ ଏତିକି ରୁଟି ଛିଡ଼େଇକି ମୁଁ ଏଥିରେ ଖାଇଥିଲି। ବର୍ତ୍ତମାନ ମେଡ଼ିସିନ ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଇଛି। ପ୍ରବଳ ଏଇଠୁ ଏତିକି ବିନ୍ଧୁଛି, ମାଇଗ୍ରେନ୍ ମୋତେ ଷ୍ଟାର୍ଟ ହେଉଛି ମୁଁ ଭାବୁଛି। ପ୍ରବଳ ମୁଣ୍ଡ ପେନ୍ ହେଉଛି। ହଉ, କାଲିର ରୁଟି ତା ସାଙ୍ଗେ ଚାହା ଖାଉଛି। ରୁଟି ଚାହା ବେଷ୍ଟ। ହଉ, ମୁଁ ଖାଇଦିଏ। ଖରାକୁ ଶୀତକୁ ଆଉ ଚା ବେଷ୍ଟ କମ୍ବିନେସନ୍। ଖାଇବା। ଆଜି ପୁଣି ଭାବିଲି କ'ଣ ରୋଷେଇ କରିବି, ତ ସବୁଠୁ ଇଜି ହେଲା ବେସନ ତ ପକୁଡ଼ି ତରକାରୀ। ପକୁଡ଼ି ହେଇଗଲା ରେଡ଼ି, ଚଟପଟ ସାଙ୍ଗେ ସାଙ୍ଗେ। ମୁଁ ଏବେ ଟିକେ ଏଠି ବସିଗଲି। ଏବେ ଟାଇମ୍ ହେଇଗଲାଣି 11ଟା ନା 12ଟା ଆସି ହେଇଯିବ, 11:40 ଆସିକି ହେଇଗଲାଣି। ଆଉ ଡୁଗୁ ସେପଟେ ତାର ବସିକି ହୋମୱାର୍କ କରୁଛି। ତାପରେ ଏବେ ସିଡ଼ି ତାର ଲେଖୁଛି। ହେଇଲୋ, ପଳେଇ ଆସିଲାଣି ଉଠି। କ'ଣ ହେଲା ମାମା? ବାବା ଟିକେ ଏଠି ଆସିଗଲି, ମାମା ଟିକେ ଏଠି ଆସିଲୁ, ଆସିଲୁ ବାବା। ଓହୋ, ତାକୁ ପ୍ରବଳ ଥଣ୍ଡା। କାଲି କ'ଣ? ହଁ, ପୁରା ଠିକ୍ ଥିଲା। କାଲି କ'ଣ ଏମିତି ଖେଳିଦେଲା, ଖେଳି ସେଠି ଯେଉଁ ପୁରା କୁହୁଡ଼ିରେ ଖେଳିଦେଲା କି କ'ଣ ହେଲା, ଭୟଙ୍କର ଥଣ୍ଡା। ତାପରେ କୁଲରରେ ବହୁତ ସମୟ ସେଠି ବସିଗଲା। ଦେଖ ମାମା ଟିକେ। 2 ଘଣ୍ଟା ଖଣ୍ଡେ ସବୁ କୁଲରରେ ବସିଗଲେ ଛୁଆ। ତାପରେ ଆକୁ କେଉଁ କୁଲରରେ ଆଉ କ'ଣ, ଯେଉଁଠି ରୁମ୍ରେ ବସିଥିଲି ଯେଉଁ କୁଲର ଲାଗିଥିଲା, ସେଇଟା କୁଲର କହନ୍ତି। ଯେଉଁଥିରେ ପବନ ହେଉନଥିଲା, ସେଇଟାକୁ କହନ୍ତି କୁଲର। ହଁ, ଏଠିକି ଆସ, ଏଠି ବାବା ଟିକେ ଏଠି ଆଇଲ।
ଆମେ କଣ କରୁଛୁ? ଆମେ ହେଲା, ମୁଁ ହେଲା ଦିଟା ଚୁଡ଼ି।
ଦିଟା ଚୁଡ଼ି ପିନ୍ଧୁ। ମାମା, ଗୋଟେ କଥା କହିଲୁ, ତୁ କାଲି ଭଲ ଡାନ୍ସ କଲୁ? ହାପି ହାପି କାଲି ମୋ ଧନକୁ ଦିଟା ଆୱାର୍ଡ଼ ମିଳିଲା କାଲି। ହଁ, ହାପି? କେତେ ହାପି? ମୁଁ ଜାଣିନଥିଲି ମୋ ଡୁଗୁକୁ ଆସିବ ଆୱାର୍ଡ଼ ବୋଲି। ମୋ ଡୁଗୁ କାଲି ପ୍ରାଇଜ୍ ଆଣିଛି। କାଲି ମୋ ଡୁଗୁ କପ୍ ଆଣିଛି ନା, କେତେ କ'ଣ ନେଇକି ଆସିଛି, ବଟ୍ ମୁଁ ଜାଣିନଥିଲି।
ମୁଁ ଭାବିଥିଲି ଏଥର ସେ କିଛି ବି କେଉଁଥିରେ ପାର୍ଟିସିପେଟ୍ କରିନି, କାରଣ ନଥିଲା ବିଲକୁଲ ବି କାଳୀ ପୂଜା ବେଳକୁ। ମାନେ କ'ଣ କହିଲେ, ତାର ସେ ଯେଉଁ ଟାଇମ୍କୁ ହୁଏ ସବୁ ଫଙ୍କସନ୍ ଆଉ ଇଏ, ସେ ନଥାଏ କେବେ ବି। ଲାଷ୍ଟ ଟାଇମ୍ ବି ନଥିଲା କୌଣସି କମ୍ପିଟିସନ୍ରେ, ଏଥର ବି ନାହିଁ। ଆଉ କେବଳ ସ୍ପୋର୍ଟସରେ ଥିଲା। ଆଉ ସ୍ପୋର୍ଟସରେ ବି ଗୋଟେରେ ସେ ଯେଉଁ ସେକେଣ୍ଡ ହେଇଛି, ରନିଂରେ ସେକେଣ୍ଡ ହେଇଛି, ଆଉ ମ୍ୟାଥମେଟିକାଲ ନ୍ୟୁମେରିକାଲରେ ଫର୍ଷ୍ଟ ହେଇଛି। ଆଉ ମୁଁ ଜାଣିନଥିଲି, ମୁଁ ଭାବିଲି ମନ ଦୁଃଖ କରିବନି, ମୁଁ ତାକୁ ବୁଝେଇ ଦେଇଥିଲି କି ଏଥର ତୋ ପାଇଁ କିଛି ଆୱାର୍ଡ଼ ନାହିଁ, ଏଥର ଖାଲି ଡ୍ୟାନ୍ସ କରିକି ପଳେଇ ଆସିବୁ। ମୁଁ ବି ଏହା ଭାବିଥିଲି, ମୁଁ ଜାଣିନଥିଲି। ମୁଁ ସେଠି ସରପ୍ରାଇଜ୍ ହେଇଗଲି, ମୋ ଡୁଗୁ ଆଣିଛି ଫର୍ଷ୍ଟ ଆଉ ସେକେଣ୍ଡ। Thank you Bebu.
First, second.
ହଁ, thank you so much baby, thank you.
Welcome.
ତୁ ହାପି ଅଛୁ? କାଲି ଡ୍ୟାନ୍ସ କରି ହାପି?
ଆଉ ଥରେ କୋଉ ଡାନ୍ସ ଯିବା?
ଆଉ ଡ୍ୟାନ୍ସ କରି ନା, ଚୁଡ଼ି ହଉନି ତା ହାତକୁ, ଗୋଟେ ହ୍ୟାଣ୍ଡରେ ପିନ୍ଧି।
ଆଉ ଦିଟା ହାତ।
ଆଉ ଆଜି ରୋଷେଇ ହେଉଛି, ଭାବିଲି କ'ଣ କରିବି ରୋଷେଇ, କ'ଣ କରିବି, ପକୁଡ଼ି ତରକାରୀ ଭାବିଲି କରିଦେବି ବୋଲି। ପକୁଡ଼ି ତରକାରୀ ହେବ, ଡାଲି ଆଉ ଭଜା, ପକୁଡ଼ି ତରକାରୀ କରିବି। ଆଉ ଆଜି ଆମେ ଦୁଇ ଜଣ ହିଁ ଅଛୁ ଘରେ। କେଉଁଠି ମୋବାଇଲ ରଖିବି ହେଇପାରୁନି। ଦୁଇ ଜଣ ଅଛୁ ମାନେ ଦୀପା ଦର୍ଶନ ଯାଇଛନ୍ତି ବାଲେଶ୍ୱର, କାଲି ଗଲେ।
ଆଉ ଦୀପୁର ଯୋଉ ଦାଦାଙ୍କର ତ ଚାବି ଖାଲି ଥୋଇଛି।
ସେଟା ବୁଲେଟ୍ ଚାବି। ଆଉ ହେଉଛି ତ ଆସିବେ, ରାତିରେ ଆସିବେ। ତ ଆମେ ଦୁଇ ଜଣ ଯେହେତୁ କ'ଣ କ'ଣ କରି ଖାଇବା, ମୁଁ ଭାବିଲି କି ପକୁଡ଼ି ତରକାରୀ ଖାଇଦେବି, ପକୁଡ଼ି ତରକାରୀ ବେଷ୍ଟ ହେବ। ହଉ, ହଁ, ପକୁଡ଼ି ତରକାରୀ ଚାଲିଛି। ତ ମୁଁ ଏବେ ଏଇଠି ବସି, ତାପରେ କାମ ବହୁତ ଅଛି, କାମ ସରିନି।
କାମ ବିଲକୁଲ ସରିନି ମୋର।
ତୋର ବି ସରିନି? ମୋ ଧନକୁ ଥଣ୍ଡା ହେଇଯାଇଛି। କାଲି ବି ହେୟାର ୱାଶ୍ କରିଥିଲା, ମୁଁ ତାକୁ ଆଜି ଅଏଲିଂ କରିଦେଇଛି। କି ବାସ୍ନା ଡୁଗୁ, ଗୁଡ୍ ସ୍ମେଲ୍। କ'ଣ ହେଲା? ଟିକେ ସ୍ମାଇଲ୍ କଲି, ସ୍ମାଇଲ୍ ଟିକେ ଟିକେ। ନା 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 ରେ ନା ରେ ନା। ଏ ଯେଉଁ କ'ଣ ସୁପ୍ କ'ଣ? ଆଚ୍ଛା। ଆଉ କ'ଣ ଡାନ୍ସ ଫ୍ଲୋର୍ ପେ ଆଉ କ'ଣ ବସିକି କରୁଥିଲୁ? ଗୁଗୁଲିଆଟା। ମୁଁ ତାକୁ କହିଥିଲି ଜମା ଡରିବୁନୁ, ଜମା କାନ୍ଦିବୁନି, ଷ୍ଟ୍ରଙ୍ଗ ପିଲା। ତାଙ୍କ ଫ୍ରେଣ୍ଡସ୍ ମାନେ ପ୍ରାୟ କାନ୍ଦୁଥାନ୍ତି ବି, ମୋତେ ଭାରି ଡର ଲାଗୁଥାଏ। ମୁଁ କହିଲି ଯଦି ୱାନ୍ସ କାନ୍ଦିବା ଷ୍ଟାର୍ଟ କଲା, ସରିଲା, ଆଉ କଣ୍ଟ୍ରୋଲ ହେବନି। ବଟ୍ ସେ ସୋ ଷ୍ଟ୍ରଙ୍ଗ ନା ବାବା?
ମୁଁ କାନ୍ଦିଦେବି ଏବେ।
ତୁ ଷ୍ଟ୍ରଙ୍ଗ ଗାର୍ଲ ବାବା, ତୁ ତ ଷ୍ଟ୍ରଙ୍ଗ ଗାର୍ଲ ଆମର। ହଉ, ମୁଁ ଯାଉଛି। ତୋର ମାମା ସେ ଯେଉଁ ପ୍ରାଇଜ୍ ଅଛି ପେପର ଆଉ ତୋର ଯେଉଁ ସାର୍ଟିଫିକେଟ୍ ଆଉ ଇଏ କପ୍ ଆଣିଲୁ ଦେଖେଇଦେବା, ପ୍ରାଇଜ୍ ଆଣିଲୁ ଦେଖେଇଦେବା। ସେ ନେଇକି ଆସ। ହଁ, ନେଇକି ଆସ, ମୁଁ ଏଇଠି ଅଛି। ଗୋଟେ ଫାର୍ଷ୍ଟ, ଗୋଟେ ସେକେଣ୍ଡ।
ଗୋଟେ ଫାର୍ଷ୍ଟ, ଗୋଟେ ସେକେଣ୍ଡ।
Thank you. ମୁଁ ଜମା ଜାଣି ବି ନଥିଲି, ସିରିୟସଲି ମୋ ମନ ବହୁତ ଖୁସି ହେଇଗଲା ଦେଖିକି।
ଇଏ ମୋର।
ମାନେ ଜାଣିନଥିଲି, ସରପ୍ରାଇଜ ପୁରା। ଆଉ ଡୁଗୁ ମୋତେ ସରପ୍ରାଇଜ ଦେଇଦେଲା, ମୁଁ ଜାଣି ବି ନଥିଲି। ଏପଟକୁ ଏମିତି, ହଁ।
ଏଟା ମୋର ହେଲା କପ୍।
ହଁ, ତୋର କପ୍। ତୁ ହାପି? ଦେଖାଯାଉନି।
କଣ ବସିବ?
ଏଥିରେ କ'ଣ ବସିବନି, ଏଇଟା ତମର ସେଲ୍ଫରେ ରଖିଦେବା। ଛୋଟ, ତୁ ବଡ଼ ହେଲେ ଖୁସି ହବୁ ଦେଖିକି। ଲାଷ୍ଟ ଟାଇମ୍ ବି ଦୁଇଟା ଥିଲା, ଗୋଟେରେ ଫର୍ଷ୍ଟ, ଗୋଟେରେ ଥାର୍ଡ ବୋଧେ ଥିଲା। ଆଉ ଏଥର ଆରଥର ଲାଷ୍ଟ ଟାଇମ୍ ହେଇଥିଲୁ, ଏଥର ଫର୍ଷ୍ଟ ସେକେଣ୍ଡ ଦୁଇଟା ହେଲା।
ଥାର୍ଡ କାର ଥିଲା?
Thank you Bebu, thank you my John.
କିଏ ଦେଇଥିଲେ କହିଲ?
କିଏ ଦେଇଥିଲେ?
ମୁଁ ଜାଣିନି।
ସେ କିଏ ଦେଇଥିଲେ ତମକୁ ଆୱାର୍ଡ଼ କହିଲ?
ଆଉ ଷ୍ଟେଜ ଉପରେ କିଏ ଥିଲେ ଗୋଟେ?
କିଏ ଥିଲେ କହୁନ ତମେ?
ଥିଲେ, ଦେଇଛନ୍ତି।
ହଁ, start.
Thank you ma'am, thank you sir.
Happy ତୁ? ମୁଁ ଚାଲିଲି, ମୋ ରୋଷେଇ ଅଧା ରହିଗଲା। ଚାଲ ଛାଡ଼ିଲୁ ବାବା, ଗାଲ ପୁରା ରେଡ୍ ହେଇଯାଇଛି, ସାଙ୍ଗେ ସାଙ୍ଗେ ସବୁ ବାହାରି ପଡ଼ିଛି। ମୋ ଡୁଗୁର ଦେହ ଖରାପ ହେଲେ ମାନେ ସରିଗଲା କଥା। ଆଉ ସୁନାଟା। ହଉ, ତରକାରୀ ହେଇଗଲା ରେଡ଼ି। ଏବେ ମୁଁ ଭଜା ଭାଜୁଛି ଆଉ ଏପଟେ ଡାଲି ଛୁଙ୍କ ଦିଆହବ ଟିକେ, ସରିଲା ଆଉ। ପଡ଼ିଗଲା।
ତଳେ ବି ସୁନ୍ଦର ଲାଗୁଛି।
ହୁଁ।
ତଳେ ସୁନ୍ଦର ଲାଗୁଛି, ଏଇଟା ସୁନ୍ଦର ଲାଗୁଛି, ଏଇଟା।
ତରକାରୀ ବି ସୁନ୍ଦର ଲାଗୁଛି। ସୁନ୍ଦର ଲାଗୁଛି କୋଉଠୁ ଶିଖିଲୁ? ଟେଷ୍ଟି କହୁଛି, ସୁନ୍ଦର ଲାଗୁଛି ମୋ ଧନିଆ।
ଏଇଟା ଭାତ, ଡାଲି, କୋବି ଆଉ ପକୁଡ଼ି, ଡାଲମା, ଭାତ, ଭଜା।
ଓକେ, thank you ବାବୁ। ଡୁଗୁନୁ ଶୋଇଲା, ମୁଁ ଏବେ ଆସିଲି ଖାଇବା ପାଇଁ। ଏବେ ଟାଇମ୍ ହେଇଛି 3:30। ତାର ଖାଲି ନୋଜ୍ ବ୍ଲକ୍ ହେଉଛି, ମୁଁ ତା ନାକରେ ଡ୍ରପ୍ ଫପ୍ ପକେଇ ତାକୁ ମେଡ଼ିସିନ ଦେଇକି ଶୋଇଦେଲି। ମୁଁ ଆସିଲି ଏବେ ଖାଇବାକୁ, ଖାଇଦିଏ।
ତାପରେ କଥା ପୋଛିଦେଲି, ଗୋଟେ ରଖିଦେଲି ସାଇଜ୍ କରିକି। ଆକ୍ଚୁଆଲି ଏଠି ଗୋଟେ ପାର୍ସଲଟା ଆସିଛି, ବଡ଼ ଜିନିଷଟା, ତାକୁ ପୋଛିକି ପୁଣି ସାଇଜ୍ କରି ଥୋଇଦେଲି, ପୁରା କ୍ଲିନ୍ କରି। ଏବେ ମୋର କାମ ସରିଲା, ମାନେ ଘର ପୋଛାଟା ସରିଲା। ବାକି ଡ୍ରେସ୍ ସବୁ ସଫା ହେଇଥିଲା, ସେ ଶୁଖାଇନି। ମୁଁ ଆକ୍ଚୁଆଲି ମର୍ଣ୍ଣିଂରେ ପୋଛି ପାରିଥିଲା, ମୁଁ ଆଜି ପୋଛି ପାରିଲିନି। ମୋ ମୁଣ୍ଡ ଫୁଣ୍ଡ ପ୍ରବଳ ପେନ୍ ହେଉଥିଲା, ତ ମୁଁ ଆଜି ପୋଛିଲିନି। ତ ଖାଇବା ପିଇବା ସରିଲା ପରେ ସବୁ ଧୁଆ ଧୁଇ କରି କ୍ଲିନ୍ କରିଦେଇ ସବୁ, ତାପରେ ପୋଛିଦେଲି ଘର। ଏବେ ଯଦି ଡ୍ରେସ୍ ବି ବହୁତ ସାରା ସଫା ହେଇଥିଲା, ତାକୁ ଏବେ ଶୁଖେଇଦେବି, ତାପରେ କାମ ସରିବ। ଆଉ ଇଏ ପୁରା ହେଭି ହେଇଯାଇଛି ବକେଟ୍। ଓହୋ।
ୱାଓ।
ଭଲ ଦେଖାଯାଉଛି।
ପିଠା ପୁରା ହେଇଗଲା।
ପିଠା ହେଇଗଲା, ଆଚ୍ଛା।
ଏମିତି କଣ କରାଯାଏ?
ତୁ ଉଠୁନୁ, ତୋ ମୁହଁରେ ବାଜିବ, ସେଇଥିପାଇଁ ମୁଁ ଏମିତି ଗୋଳଉଛି। କେମିତି ଲାଗୁଛି?
ଇଏ କଣ?
ନେ, ତୋ ପିଠା ରେଡ଼ି। ଆଚ୍ଛା।
ରେଡି।
ଏଇଟା ହେଲା ମୋ ପିଠା। ଏଥିରେ ମୁଁ ଲଙ୍କା ଟିକେ ପକେଇ ଦେଇଛି ଅଧିକ, ଆଉ ସେ ଯେଉଁ କଞ୍ଚା ବାଲା ଗ୍ରୀନ୍ ମଟର ସେଇଟା ପକେଇ ଦେଇଛି। ହେଇଗଲା ମୋର ଆଉ। ଟେଷ୍ଟି ନା ଭଲ ଲାଗୁନି? ଟେଷ୍ଟି। ଫିନିଶ୍ କରିଦେ। ଗୁଡ୍ ହେଲା, ସୁନା ପିଲା।
ଖାଇବି।
ହଁ, ଜଲ୍ଦି ଖାଇଦେ। ଇଏ ହେଲା ମୋର ପିଠା।
ଭିତରେ।
ଏଇଟା ଖାଇବୁ? ଟେଷ୍ଟ କରୁନୁ, ଫିଙ୍ଗର ନେଇ ଟେଷ୍ଟ କର, ଯଦି ଭଲ ଲାଗିବ ଦେବି। ନାଇଁ ନାଇଁ ନାଇଁ, ନଷ୍ଟ ହବ ଯଦି। ହଁ, ନେଇକି ଖା। ହଁ।
ଲାଗୁନାହିଁ।
ହଁ, ଆସିଗଲି। କହିଦେଲି ସମସ୍ତଙ୍କୁ ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା। ଆମେ ଦି ଜଣ ଏଇଠି ଖାଉଛୁ ବସିକି।
ହଁ, ଲାଷ୍ଟ ଟାଇମ୍ ମୁଁ କହିଥିଲି ତ।
ମୋର ବହୁତ ବଡ଼।
ହଁ, ହଉ, ଦେଖିବା କିଏ ଫିନିଶ କରିବ ଫାର୍ଷ୍ଟ।
ମୁଁ ବୁଝିଗଲି।
ଓକେ, ଠିକ୍ ଅଛି, ଷ୍ଟାର୍ଟ। ୱାନ୍। ତ ସରିଗଲାଣି ଇଏ ହାଫ୍।
ଏଇଟା।
କେମିତି ଲାଗୁଛି କହିଦେ।
ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି।
ହଁ, ଧନ ପାଖୁଆ।
ଦା। ଡରିଆ।
ନିଜେ ନିଜେ ସବୁ କ୍ଲିପ୍ ଲଗେଇଛି।
ଏଇଟା ତମେ ଲଗେଇଛ?
ଏଇଟା।
ଏଇଟା ମୁଁ ଲଗେଇଛି।
ହଉ, ଫିନିଶ କରିଦେବା ଆମେ 2 ଜଣ।
ନା, ବାପା କିଛି କହିବନି।
ଠିକ ଅଛି।
ଆମେ ଖାଇକି ଗଲେ ପିଠା ପିଠା କିଛି କହିବ?
ନା, କହିବେନି।
ଆମେ ତ ଖାଲି ଖାଇଥିଲୁ, ଖାଇନଥିଲେ। ରାଗ ଲାଗୁନି? ମତେ ରାଗ ଲାଗୁଛି।
କୋଉଟା? ଏଟା ଖାନି, ରାଗ ଲାଗେ, ଏଟା ଖାନି।
ଇ ଲଙ୍କା ସ୍ମେଲ ଆସିଲା।
ନା, ଜମା ରାଗ ପଇସା ପାନି। ତୋର ବାହାର କରିସାରିଲା ପରେ ମୁଁ ମୋ ଲଙ୍କା ପକେଇଛି। ହଉ, ଟାଟା। ଆମେ 2 ଜଣ ବସିକି ଖାଉଛୁ, ଦେଖିବା କାହାର କିଏ ଫାଷ୍ଟ ହେବ। ମୁଁ ତ ଆଗେ ଫିନିଶ କରିଦେବି ଆଉ।
ମୁଁ।
ଟାଟା।
ଟାଟା ଟାଟା ଟାଟା।
ଡୁଗୁର ଫିନିଶ, ମୋର ଫିନିଶ। ଫିନିଶ ନା ମା? ହାପି?
ତମର ତ ଗ୍ରୀନ୍ ମଟର ଅଛି ଆଉ।
ଏଇଟା ତ ପଡ଼ି ଯାଇଥିଲା ନା, ସେଇଥିପାଇଁ ଅଛି।
ଆଉ ମୋର ତ ପୁରା ଫିନିଶ।
ତମ ଗ୍ରୀନ୍ ମଟର ଏଇଠି ତମେ ପକେଇ ଦେଇଛ, ବଡ଼ଟା ତମର।
ନାଇଁ, ମୋର ତ ପଡୁନଥିଲା।
ହାଇ, କେତେ ମିଛ କହୁଛୁ ମାମା ତୁ। ହଉ, କ୍ଲିନ୍। ଆଉ ଯିବା, ଟାଟା କରିଦେ। ଟାଟା, ଚାଲ କୁଲୁ କରିବା।
କୁଆଡ଼େ ଯାଇଛନ୍ତି? ଆଉ ସବୁ ବୁଲିବାକୁ ଯାଇଛନ୍ତି ଆଉ।
ସବୁ ବୁଲିବାକୁ ପଳେଇଛନ୍ତି।
ହଁ, ସବୁ ବୁଲିବାକୁ ପଳଉଛନ୍ତି ଆଉ। ଆଉ ତମେ ତମର କୋଉ ଦିନ ବୁଲିବାକୁ ଯିବ?
ହଉ ପରା।
ତମର ଖାଲି ଏକ୍ଜାମ ରହୁଛି ଆଉ ବୁଲିବ। ଏକ୍ଜାମ ସରିଲେ ବୁଲିବ ଆଉ। ଆଉ ଏକ୍ଜାମ ସରିଲେ ବୁଲିବ।
ନାଇଁ, ଆମେ ଟିକେ ବୁଲିବୁ।
ହଁ, ବୁଲିବ ପରା, ଏକ୍ଜାମ ଟା ସରିଗଲେ ବୁଲିବ ଆଉ। ଆଉ କଣ? ଆଉ ଜେଜେମା ନିଅ ଯାଇକି ଲୋ ମା।
ହଁ।
ଗୋଟେ ଜେଜେମା ନିଅ। ହଁ, ହଉ ହଉ।
କହୁନା, ମୁଁ ତାକୁ ଶୁଣିବି ତାଙ୍କ ସାଙ୍ଗରେ କଥା। ଆଉ ଗୋଟେ ଜେଜେମା ସାଙ୍ଗରେ କଥା ହେବି।
ଆଉ ଗୋଟେ ଜେଜେମା ସାଥିରେ କଥା ହଉଛି, ଆଉ ଗୋଟେ ଜେଜେମା ସାଥିରେ କଥା ହଉଛି। ଆଉ ଗୋଟେ ଜେଜେମା ସାଥିରେ। ହ୍ୟାଲୋ।
ହୁଁ?
ହ୍ୟାଲୋ।
ଆଜ୍ଞା।
ଆମ ସାନମା କହୁଥିଲି।
ହୁଁ?
ସାନମା କହୁଛି ବା।
ସାନ ମାମା।
ହଁ, ତମେ କଣ କରୁଛ?
ମୁଁ ତ ବସିଛି।
ପାଠ ପଢି ସାରିଲଣି?
ହୁଁ।
ଆଉ ମାମା?
ମାମା ତ ଅଛନ୍ତି, ବସିଛନ୍ତି।
ଆଉ?
ଆଉ ମୁଁ ପିଠା ଖାଇଥିଲି।
ଖାଇଥିଲ ସନ୍ଧ୍ୟାବେଳେ? ପିଠା ଖାଇଥିଲ?
ୟେସ୍।
ବାପା ତ ହୋଟେଲରେ ଅଛନ୍ତି।
ବାବା ହୋଟେଲରେ ଅଛନ୍ତି?
ହୋଟେଲ ଅଛନ୍ତି।
ହଁ।
ହଁ।
ଆଉ?
ଆଉ
ଏବେ କଣ ଖାଇବ? ମାମା କଣ କରିବେ ଖାଇବାକୁ?
ଭାତ, ଡାଲି, ଭଜା କରିବେ।
ଭାତ, ଡାଲି, ଭଜା ଖାଇବ?
ହଁ, ଆଉ ବାପା ଉପରେ କିୱି ରଖିଛନ୍ତି, କିୱି। ଗ୍ରୀନ କଲର କିୱି ରଖିଛନ୍ତି ଉପରେ ବାପା। ଖାଉଛନ୍ତି। ଆଉ କିୱିକୁ ନେଇନା। ହଁ।
ସାନ ମାମା, ଦର୍ଶନ ଦାଦା?
ସମସ୍ତେ ଅଫିସ ଯାଇଛନ୍ତି।
ସମସ୍ତେ ଅଫିସ ଯାଇଛନ୍ତି?
ହଁ, ବାପା ତ ହୋଟେଲ ଯାଇଛନ୍ତି, ସାନ ମାମା ଅଫିସ ଆଉ ଦାଦା ଅଫିସ। ହଁ, ଯାଇଛନ୍ତି, ଯାଇକି ଆସୁଛନ୍ତି ଆଉ ଆସୁଛନ୍ତି।
ଆଉ ତମେ ମନ ଲଗେଇ ପାଠ ପଢା ପଢି କରୁଛ କି?
ହୁଁ। ହୁଁ। ଗୁଗୁ ଭାଇ କୁଆଡ଼େ ପଳେଇଛି?
ଗୁଗୁ ଭାଇ ଆଉ ଇଶୁ ଭାଇ ସବୁ ବା ବୁଲିବାକୁ ଯାଇଛନ୍ତି, ଆଉ ବଡ ମାମା, ବଡ ବାବା ସବୁ ବୁଲିବାକୁ ଯାଇଛନ୍ତି ବା।
ଆସିବେ କେତେବେଳେ?
ହଁ, ଆସିବେ।
6ଟା ବେଳେ ଆସିବେ ନା କଣ?
ହଁ, ଆସୁଛନ୍ତି, ଆସିବେ ଆଉ ଅଳ୍ପ, ହଁ, ଆଉ ଅଳ୍ପ ସମୟ ଭିତରେ ଘରେ ପହଞ୍ଚିଯିବେ ଆଉ।
ଆଉ କଥା ହେଇଥାନ୍ତେ।
କଥା ହେଇଥାନ୍ତୁ?
ହୁଁ।
ଆଉ ଗୁଗୁ, ହଁ, ଗୁଗୁ ଭାଇ ଆସିଲେ ମୁଁ କାଲି କଥା କରେଇଦେବି ଆଉ।
ଆଉ ଦୀପୁ ଦାଦା?
ଦୀପୁ ଦାଦା, ଦୀପୁ ଦାଦା ଉପରେ ତାଙ୍କର ଅଛନ୍ତି ଆଉ ଅଫିସ କାମ କରୁଛନ୍ତି ଆଉ।
ଆଉ ତାଙ୍କ ରଶ୍ମି ମାମା?
ନାଇଁ, ରଶ୍ମି ମାମା ନାହାନ୍ତି ଏଠି, ସେ ଅଜା ଘରେ ଅଛନ୍ତି। ହେଲା।
ଆଉ ତମେ କୋଉଠି ଅଛ?
ମୁଁ ତଳେ ଅଛି, ରୁଟି କରିବି ଖାଇବାକୁ, ଜେଜେ ଆସିବେ।
କୋଉ ଜେଜେ?
ସାନ ଜେଜେ ଆଉ ଜେଜେ, ବଡ ଜେଜେ, ମଝିଆ ଜେଜେ, ସବୁ ଜେଜେ ଆସିବେ। ଏବେ ଖାଇବୁ, ରୁଟି ହବ, ଖାଇବେ ସବୁ, ତରକାରୀ ହେଇଗଲାଣି।
ଆମର ବି ରୁଟି ହବ।
ତମର ରୁଟି ହବ?
ହଁ, ଟିକେ ମାନେ ଅଳ୍ପ ଛୋଟ ରୁଟି ହବ।
ଅଳ୍ପ ରୁଟି ହବ?
ରୁଟି ହବନି, ମାନେ ଭାତ, ଡାଲି, ଭଜା ହବ।
ଭାତ, ଡାଲି, ଭଜା ସବୁବେଳେ ରାତିରେ ଖାଇଦଉଛୁ?
ହଁ।
ଆଉ ରୁଟି ଖାଉନୁ?
ନାଇଁ, ରୁଟି ତ ପୂର୍ବରୁ କାଲି ଖାଇଥିଲି ପରା। କାଲି ସାନ ବାବା ଆସିଥିଲା, ଦାଦା ଆସିଥିଲେ, ଖାଉଥିଲେ।
ହଁ, ହଉ।
ତାର କାମ।
ଯାହା, ହଁ, ହଉ ଆଉ ମାମା ଯାହା ଦେବେ ଖାଇବ ଆଉ।
ଦାଦା ତ ଖାଉଛି।
କେତେ ଗପୁଛି ପ୍ରଭୁ।
କେତେ କଥା କହିଲାଣି, ସମସ୍ତଙ୍କ କଥା ପଚାରୁଛି, ତମେ କୋଉଠି ଅଛ, ଉପର ଘରେ ଅଛ ନା ତଳେ ଅଛ? ଆଉ
ଲୁଗୁ ମୁଁ ଏବେ ଆସିଲୁ କିୱି ଖାଇବୁ। ତୁଷାର ମଗେଇଥିଲା, ଗୋଟେ ଉପରେ ଥୁଆ ହେଇଥିଲା କିୱି, ସେ ଦେଖିକି ମୋତେ କହିଲା ତ ମୁଁ ତୁଷାରଙ୍କୁ ପଚାରିଲି କ'ଣ କିୱି।
ମୁଁ ପଚାରିଲି।
ଆଚ୍ଛା, ତୁ ପଚାରିଲୁ। ଆଚ୍ଛା ହଉ, ମୁଁ ତାକୁ ଓପେନ୍ କରେ।
ତମେ ପଚାରିଲ।
ଆଉ ଅଳିଆ ହବ କିଛି? ଆଉ ଦୁଷ୍ଟାମି ଦେଖେ, ସେ ପୋକ ଯଦି ବାହାରିବ ଥରେ ଦେଖ, ଇଏ ଅଳିଆ ହେଲେ ବାହାରେ। ତତେ ମୁଁ କହିଥିଲି ତଳେ ପକେଇବୁନି ବୋଲି, ତୁ ତ ପକଉନା। ତୁ କାହିଁକି ପକଉଥିଲୁ? ଦେଖ, ସାଙ୍ଗେ ସାଙ୍ଗେ ତୁ ପକେଇଲୁ। ସେ ଗୋଟେ ପିଲା ଏଇଠି ପକେଇଛି। ଏଇ ଯେଉଁ ଜିନିଷ ପକେଇଲୁ ତୁ, ଦେଖ, ସେ ସେଥିପାଇଁ ବାହାରିକି ଆସିଲା। ତତେ ମୁଁ ମନା କରିଛି ସେଇଟା ସବୁବେଳେ ବାହାରେ ପକେଇବୁ। ତୁ ଯଦି ବଡ଼ ବଡ଼ ସବୁଗୁଡ଼ା ନେଇକି ଫୋପାଡ଼ିଲୁ, ଛୋଟକୁ ମୋତେ ଡାକିଥାନ୍ତୁ।
ମାମା, ଏଇଠି ସବୁ ଥୋଇ ଦେଇଛି।
ଆଉ ସେଇଠି ଥୋଇ ଦେଇଛୁ, ଭେରି ଗୁଡ୍। ତାକୁ କାହିଁ ତଳେ ଝାଡ଼ିଥିଲୁ? ତୁ ତ ସୁନ୍ଦର ସୁନା ପିଲା ଥିଲୁ। ତାକୁ ଏଠିକା, ଏଠିକା ଆସେ, ଏଠିକା, ଏଠି, ଏଠି, ହଁ, ଏଠିକା। ହୁଁ, ସରି କୁହ, ଆଉ ଅଳିଆ କରି ଫୋପାଡ଼ିବିନି। ନାକରୁ ପାଣି ଫାଣି ବୋହିଗଲାଣି ତୋର। ସେ କ'ଣ କରିଛି ନା, ସେ ଯେଉଁ ପେନସିଲ୍ ଫେନସିଲ୍ କଟା ହେଇଥିଲା, ସେ ତାକୁ ଖାଇକି ଏଇଥିରେ ସବୁ ସାଇଜ୍ କରିକି ବାହାର କରିଦେଇଛି ଫୋପାଡ଼ିବ ବୋଲି। କିନ୍ତୁ ସେତିକି ଆଉ ଯେହେତୁ ପାରିନି, ତଳେ ପକେଇ ଦେଇଛି। ତଳେ ପକେଇଲା ପରେ ସେ ଗୋଟେ ପୋକଟି ସେଇ ଅଳିଆରୁ ଜନ୍ମ ହେଇଛନ୍ତି। ଆଉ ସେ କେବଳ ଅଳିଆ ହେଲେ ହିଁ ଜନ୍ମ ହୁଏ। ଆଉ ପୁଚକିନକୁ ମାରିବା ପାଇଁ ବାହାରିଲା। ତତେ ମାରିବ ସେ, ବୁଝିପାରିଲୁ? ମାରିବନି ତ? ହଁ, ଚାହୁଁଛୁ ତାକୁ ସରି କହିଦେ, ସେ ପୋକକୁ ସରି କହ। ଆଉ ଅଳିଆ ଫୋପାଡ଼ିବିନି, ଏକାଥରେ ସବୁ ନେଇକି ଫୋପାଡ଼ିବି। ନାକରେ କାଇଁ ହାତ ଦେଇଛୁ? ଠିକ୍ ଅଛି, ଯଦି ଅଳିଆ ପଡ଼ିଲା ମାମାକୁ ଡାକିବି। ଆଉ ଫୋପାଡ଼ିବୁନି ତଳେ, ନିଜେ ପକେଇବୁନି। ନିଜେ ପକେଇବା ଦରକାର ନାହିଁ। ଏଇଥିରେ ତୁ ପକେଇଛୁ, ମୁଁ ନେଇକି ଫୋପାଡ଼ିଥାନ୍ତି। ତୁ ତାକୁ ଏତିକି ଗୁଣ୍ଡି କାହିଁକି ତଳେ ପକେଇଲୁ? ଅଳିଆ କଲେ ଖରାପ, ଘର ଅପରିଷ୍କାର କରିବୁନି, ବୁଝିପାରିଲୁ? ସେ ଅଳିଆରୁ ବାହାରିଲା ସାଙ୍ଗେ ସାଙ୍ଗେ ତମକୁ ପନିଶମେଣ୍ଟ ଦେବା ପାଇଁ। ହଁ, ପନିଶମେଣ୍ଟ ଦେଇଦେଲା। ଆଉ ତୁ ଫୋପାଡ଼ିବୁନି, ଆଉ ଟିକେ ବି ଏଗୁଡ଼ା ଫୋପଡ଼ା ହବନି, ସବୁ ଏମିତି ପକେଇବୁ, ଠିକ୍ ଅଛି? ସେ ଡରିଗଲା, ସେ ପୋକ କେବେ ଦେଖିନଥିଲା। ସେ ଏଇଥିରେ ଖାଉଥିଲା, ତ ସବୁ ଯେତେକ ମୁଁ ତା ପେନସିଲ୍ କଟ୍ ମାନେ ସବୁ ଇଏ କରିକି ତାର ଷ୍ଟଡି ଟେବୁଲ୍ ଉପରେ ପକେଇ ଦେଇଥିଲି। ସେ କ'ଣ କରୁଛି ନା, ତାକୁ ତ ଝାଡ଼ିଛି, ଆକୁ ପୁରା ସାଇଜ୍ କରି ନେଇ ଆସିଲା ବଡ଼ ବଡ଼ ବୋଲି ଏଥିରେ ରଖିଦେଇଛି, ଆଉ ତାକୁ ଏମିତି ତଳେ ଝାଡ଼ି ଦେଇଛି ପୁରା। ସେଥିପାଇଁ ମୋତେ ଦେଖିଲା, ମାମା, ଷ୍ଟଡି ଟେବୁଲ୍ ପୁରା କ୍ଲିନ୍। ମୁଁ କହିଲି, କ'ଣ କେମିତି କ୍ଲିନ୍ କରିଦେଲେ, ସବୁ ଜିନିଷ ଗୁଡ଼ା ପଡ଼ିଥିଲା। ତ ସେ ତାକୁ ଏମିତି କରିଦେଇଛି। ଆଉ କ'ଣ, ସେ ଆଉ ଜାଣିନି ଯେ ସେ ଗୁଡ଼ି ଗୁଡ଼ି ମୁଣ୍ଡରେ ସେ ପଡ଼ିଯାଇଛି, ତ ଡରିଗଲା। ଆଉ ଛାଡ଼, ଛୋଟ ପିଲା, ସେ ଅଳିଆ ଅଳିଆ ବିଲକୁଲ ବି ଘର କରେନି। ମୁଁ ଟିକେ ତାକୁ ଟିକେ ଡରେଇଦେଲି ଆଉ ସବୁ ଶୁଣୁଥିବ ମୋ କଥା। ହଉ, ମୁଁ ତାକୁ ଖୁଏଇବି ଏବେ। ବାଏ, ଟାଟା।
ଡୁଗୁ ଶୋଇପଡ଼ିଲା, ବହୁତ ଡରି ଡରି ଶୋଇଛି। ତ ମୁଁ ଏଇଠି ଆସିଗଲି, ମୋର ଚିଆ ସିଡ୍ ଆଉ ଦର୍ଶନ ଦୀପାଙ୍କର ହେଲା ଏଇଟା ଭୁସି, ଆଉ ଟିକେ ଚିଆ ସିଡ୍ ପଡ଼ୁଛି ମାତ୍ର ଏଥିରେ। ଆଉ ଏସବୁ ପକାଇଦେଲି। ଆଉ ମୁଁ ଚାଲିବି ଏବେ ଡୁଗୁ ପାଖକୁ ସାଙ୍ଗେ ସାଙ୍ଗେ, କାହିଁକିନା ସେ ବିଚରା ଡରିକି ଶୋଇଛି କାନ୍ଦି କାନ୍ଦି। ଆଉ ଏପଟେ ମୋର ନେଇ ଆସିଲି ଗ୍ରୀନ୍ ଟି, ଧରି ଚାଲିଲି। କହୁଛି ମୁଁ ତାକୁ କେମିତି କ'ଣ ଡରେଇ ଦେଇଛି ଆଜି ଛୋଟିଆ ଜିନିଷ ପାଇଁ।
ମୁଁ ଆସିଗଲି, ରୁମ୍କୁ ଆସିଗଲି, ସବୁ କାମ ସରିଗଲା। ଆଉ ଦୀପା ହେରିକା ଆସୁ ଆସୁ ରାତି 3ଟା 4ଟା ହେଇଯିବ। ବାହାରି ଗଲେଣି ଅଲରେଡ଼ି, ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଯିବ। ଡୁଗୁ ଶୋଇଯାଇଛି, ଶୋଇପଡ଼ିଛି, ଡରିଗଲା ପୁରା ସେ ପୋକ ପାଇଁ ବିଚରା। ମୁଁ ତାକୁ ଏମିତି କହିଦେଲି, ମୁଁ ଜାଣିନଥିଲି ସେ ଏମିତି ରିଆକ୍ଟ କରିବ ବୋଲି। ସିରିୟସଲି, ବିଚରା ଡରିଯାଇଛି ପୁରା। ସେ ଦେଖିନଥିଲା। ସେ ଫୋନ୍ରେ ପୁଣି ତୁଷାରଙ୍କୁ କହିଲା, ବାପା, ଏଇଟା କ'ଣ ସ୍ପାଇଡ଼ର ପରିକା ଦେଖାଯାଉଛି? ଆଉ ଇଏ ମୁଁ ତାକୁ ଟିକେ ଡରେଇଦେଲି, ଅଳିଆ ଅସନା କରୁଛୁ, ସେଥିପାଇଁକା ଆସିଛି। ସେ ବହୁତ କାନ୍ଦିଛି, ଖାଇଲା ବେଳେ ବି ଭାବି ଭାବି କାନ୍ଦିଛି, ଏତେ ଡରିଗଲା। ମୁଁ ତାପରେ ଭାବିଲି କି ନା ନା, ଭୁଲ କରିଦେଲି, ଅତି ଡରିଗଲା। ବିଲକୁଲ ବି କିଛି ଅଳିଆ ନଥିଲା, ଖାଲି ମାନେ ସେ କ୍ଲିନ୍, ଅତି କ୍ଲିନ୍ କରିବା ଚକ୍କରରେ ଛୋଟିଆ ଛୋଟିଆ ଡଷ୍ଟ ଟିକେ ତଳକୁ ଖସି ଯାଇଛି, ବାସ୍ ସେତିକିରେ ବିଚରା। ସେ ମୋତେ ପୁଣି କହୁଛି, ମୁଁ ପା ରଖିଛି ସବୁ ଅଳିଆ ସେପଟେ, ଦେଖୁନ। ଛୁଆଟା କିଛି ଜାଣି, ତାକୁ ଟିକେ ଆଉଁସି ଦଉଛି। ଛାଡ଼, ସେ ସିରିୟସଲି କିଛି ଅଳିଆ ଅସନା ଏସବୁ କରେନି ନା, ତ ସିଏ ଭାବିଲା କି ସତରେ ବହୁତ ଅଳିଆ ହେଇଯାଇଛି। ଆଉ ମୁଁ ବି ତାକୁ ଯେମିତି କହିଦେଲି, ଆଉ ସିଏ ବି କାନ୍ଦିଲା। ମୁଁ କାହିଁକି ଭାବିବି କି ଏତେ ଡରିବ ବୋଲି ସେ ଏମିତି। ଏବେ ବି ପୁରା ମୋତେ ବହୁତ ଥର ପଚାରିଲା ଶୋଇଲା ବେଳେ, ଆସିବ କି, ମୋତେ ଧରିବ କି, କାମୁଡ଼ିବ କି? ସେ ପୁରା ସେମିତି ଚାଲିଛି। ହଉ, ମୁଁ ଗ୍ରୀନ୍ ଟି ତ ନେଇ ଆସିଛି। ଆଉ ହଉ, ମୁଁ ଏବେ ଏଇଠୁ ରହିଗଲି। ଟାଟା, ବାଏ ବାଏ, ନମସ୍କାର। ମୁଁ ଟିକେ ଡୁଗୁକୁ ଅଏଲିଂ କରିଦେବି, କାହିଁକିନା ତାକୁ ପ୍ରବଳ ଥଣ୍ଡା ହେଇଯାଇଛି, ପୁଣି କାଲି ସ୍କୁଲ ଅଛି। ଆଉ ତାକୁ ଟିକେ ଏବେ ଟାଇମ୍ ଦେବା, ସେ ବିଚାରା ଡରିଯାଇଛି, ମୁଁ ତାକୁ ଟିକେ ଝାଡ଼ିଦେବି। ବଡ଼ କଷ୍ଟଦାୟକ। ସରି ସରି ସରି, ତ ବହୁତ ଥର ସରି କଲି, ସେ ତ ଶୋଇପଡ଼ୁଛି। ଆଉ ବିଚାରା, ମାନେ ଛୋଟିଆ ମିଷ୍ଟେକ୍ ମୋର, ପୁରା ନର୍ଭସ୍ ହେଇଗଲା। ହଉ, ମୁଁ ଏବେ ଏଇଠୁ ରହିଗଲି। Love you, good night, Hare Krishna, Radhe Radhe, Jay Jagannath, love you all, tata, sweet.